ନ କିଣିବାକୁ କହିଲେ ପ୍ରଧାନମନ୍ତ୍ରୀ। ବର୍ଷେ ଯାଏଁ ବିଦେଶ ଗସ୍ତ କରନ୍ତୁ ନାହିଁ। ଘରେ ରହି କାମ କରନ୍ତୁ, ପେଟ୍ରୋଲ ଓ ଡିଜେଲ ବଞ୍ଚାନ୍ତୁ। ପଶ୍ଚିମ ଏସିଆରେ ବୃଦ୍ଧି ପାଉଥିବା ସଂଘର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକାଧିକ ଅପିଲ ଜାରି କରିଛନ୍ତି, ଯାହା ଏବେ ଉଷ୍ମ ବିତର୍କ ସୃଷ୍ଟି କରିଛି। ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଦେଶ ଏକ ସମ୍ବେଦନଶୀଳ ବୈଶ୍ୱିକ ପର୍ଯ୍ୟାୟ ଦେଇ ଗତି କରୁଛି। ଯଦି ଲୋକମାନେ ଏହି ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତି, ତେବେ ଦେଶ ଆର୍ଥିକ ଚାପକୁ ଭଲ ଭାବରେ ମୁକାବିଲା କରିପାରିବ। ତେବେ ମୋଦି ଦେଶବାସୀଙ୍କୁ କରିଥିବା ଅପିଲଗୁଡ଼ିକ ବିଷୟରେ ଜାଣି ରଖନ୍ତୁ। ବିଦେଶରୁ ସୁନା ଆମଦାନୀ କମାଇବା ପାଇଁ ଏକ ବର୍ଷ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅନୁରୋଧ କରିଛନ୍ତି। ଅନାବଶ୍ୟକ ବିଦେଶ ଯାତ୍ରା ଓ ବିଦେଶରେ ଛୁଟି କାଟିବାକୁ ମନା କରାଯାଇଛି। ବିଦେଶୀ ସାମଗ୍ରୀ ପରିବର୍ତ୍ତେ ଭାରତରେ ତିଆରି ହୋଇଥିବା ଲୋକାଲ ଜିନିଷ ବ୍ୟବହାର କରିବାକୁ ଅପିଲ କରାଯାଇଛି। ଅଧିକ ଡରିଯାଇ ରାସନ କିମ୍ବା ଆବଶ୍ୟକୀୟ ବସ୍ତୁ ଅଧିକ କିଣି ଆଗୁଆ ରଖନ୍ତୁ ନାହିଁ। ପେଟ୍ରୋଲ ଓ ଡିଜେଲର ଅନାବଶ୍ୟକ ବ୍ୟବହାର କରନ୍ତୁ ନାହିଁ। ନିଜସ୍ୱ ଗାଡ଼ି ବଦଳରେ ମେଟ୍ରୋ ଓ ସର୍ବଜନୀନ ପରିବହନ ବ୍ୟବହାର କରିବାକୁ କୁହାଯାଇଛି, କାରଣ ବିଦ୍ୟୁତ୍ ଟ୍ରେନ୍ଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ଆବଶ୍ୟକତା ନାହିଁ। ଘର ଓ ବିବାହ ଆଦି ଅବସରରେ ଖାଦ୍ୟ ତେଲର ଅପଚୟ କମାଇବାକୁ କୁହାଯାଇଛି। କୃଷକମାନଙ୍କୁ କେମିକାଲ ସାରର ବ୍ୟବହାର 50% କମାଇ ପ୍ରାକୃତିକ ଚାଷ ଆପଣାଇବାକୁ ଅନୁରୋଧ କରାଯାଇଛି। ୱାର୍କ ଫ୍ରମ୍ ହୋମ୍ କରିବାକୁ ନିବେଦନ କରାଯାଇଛି। ତେବେ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳଙ୍କ ଭିତରେ ଉଷ୍ମତା ଦେଖାଗଲାଣି। ତେବେ ଦର୍ଶକ ବନ୍ଧୁ, ଏହି ଖବରକୁ ନେଇ ଆପଣଙ୍କ ମତାମତ ଆମକୁ କମେଣ୍ଟରେ ଜଣାନ୍ତୁ। Bureau report, OTV digital.